ନନ୍ଦାହାଣ୍ଡି ଲଘୁଚାପ ଜନିତ ଲଗାଣ ବର୍ଷାରେ ନନ୍ଦାହାଣ୍ଡି ବ୍ଲକରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ପଲ୍ଲାଗୁଡ଼ା ସଦର ପଞ୍ଚାୟତରେ 2 ଓ ଧଣ୍ଡରା ପଞ୍ଚାୟତରେ ଖଡ଼ିଆଗୁଡ଼ାରେ ଗଛ ପଡ଼ି ଦୁଇଟି ମେଣ୍ଟ୍ରିଠାରେ ଦୁଇଟି ଘର ଭାଙ୍ଗିଯାଇଛି। ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ପଲ୍ଲାଗୁଡ଼ାର ବିଧବା ପୁଣ୍ଠି ଭର୍ତ୍ତା ଓ ମଞ୍ଜୁରୀ ନାଗ, ମେଣ୍ଟ୍ରିର ବେଲାଲ ସେନ ସାହୁ, ଅନନ୍ତ ସାହୁ, ଖଡ଼ିଆଗୁଡ଼ାର ଡୁମୁଣି ଭର୍ତ୍ତା ଓ ଦେବେନ୍ଦ୍ର ଭର୍ତ୍ତା। ଖଡ଼ିଆଗୁଡ଼ାର ଦମକଳ ବାହିନୀ ପହଞ୍ଚି ଗଛ କାଟି ସଫା କରିବା କାମରେ ଲାଗି ପଡ଼ିଛନ୍ତି। ସଫେଇ ପରେ ପ୍ରଶାସନ ତରଫରୁ କ୍ଷୟକ୍ଷତି ଆକଳନ କରାଯିବ ବୋଲି ରାଜସ୍ୱ ଅଧିକାରୀ ସୂଚନା ଦେଇଛନ୍ତି। ଶନିବାର ରାତିରୁ ଆରମ୍ଭ ହୋଇଛି ବର୍ଷା। ପୁତି ତାଙ୍କ ଦୁଇ ଝିଅ ଓ ନାତିନାତୁଣୀଙ୍କ ସହ ଝିଅଙ୍କ ଘରେ ରହି ଆସୁଥିଲେ। ଆଜି ଘରେ କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଅପରାହ୍ନରେ ମଞ୍ଜୁରୀଙ୍କ ଘରର କାନ୍ଥ ବି ଭୁଶୁଡ଼ି ପଡ଼ିଥିଲା। ମଞ୍ଜୁରୀ ତାଙ୍କ ଦୁଇ ପୁଅ, ଗୋଟିଏ ଝିଅ ଓ ନାତୁଣୀ ସହ ରହୁଥିଲେ। ସେହିପରି ଧଣ୍ଡରା ପଞ୍ଚାୟତ ଖଡ଼ିଆଗୁଡ଼ାରେ ଏକ ବଡ଼ ତେନ୍ତୁଳି ଗଛ ଉପୁଡ଼ି ପଡ଼ିବାରୁ ନିକଟରେ ଥିବା ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ସହ ଡମୁଣି ଓ ଦେବେନ୍ଦ୍ରଙ୍କ ଘର ଉପରେ ପଡ଼ିଯାଇଥିଲା। ଏହି ସମୟରେ ଘରେ କେହି ନଥିବାରୁ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାର ଛିଣ୍ଡି ଯାଇଥିବାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏ ସମ୍ପର୍କରେ ଗାଁ ଲୋକ ତହସିଲଦାରଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ତହସିଲଦାର ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ କର୍ମଚାରୀ ଗାଁରେ ପହଞ୍ଚି ଗଛ କାଟି ସଫା କରିବା କାମରେ ନିୟୋଜିତ ହୋଇଛନ୍ତି। ଖବର ଲେଖା ହେବା ଅର୍ଥାତ୍ ରାତି 8:30 ପର୍ଯ୍ୟନ୍ତ ସଫେଇ କାମ ଜାରି ରହିଥିଲା। କ୍ଷୟକ୍ଷତି ରିପୋର୍ଟ ପଠାଯିବା ପରେ ନିୟମ ଅନୁଯାୟୀ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ରାଜସ୍ୱ ଅଧିକାରୀ କହିଛନ୍ତି। ନବରଙ୍ଗପୁରରୁ ବିଷ୍ଣୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଡୁମାଣି ଟିଭି।